ହାତ ପାଦକୁ ପଚାରିଲା, ସମସ୍ତେ ତୋତେ ପ୍ରଣାମ କରୁଛନ୍ତି, ମୋତେ କାହିଁକି ନାହିଁ? ପାଦ କହିଲା, ସେଥିପାଇଁ ମାଟିରେ ରହିବାକୁ ପଡ଼ିବ, ପବନରେ ନୁହେଁ। ନିଜକୁ କୁହନ୍ତୁ, ମୁଁ ଖୁସିରେ ଅଛି, ମୁଁ ସୁସ୍ଥ ଅଛି, ମୋ ଜୀବନ ଖୁସିରେ ଭରିକି ଅଛି, ମୁଁ ତାକୁ ପୂରା ଆନନ୍ଦର ସହିତ ଜିଉଁଛି। ଭଗବାନଙ୍କୁ କିଛି ମାଗିବାର ଅଛି ତ ସଦ୍ବୁଦ୍ଧି ମାଗନ୍ତୁ, ବାକି ସବୁ ସ୍ୱତଃ ମିଳିଯିବ। ବ୍ୟବହାର ନ କଲେ ଲୁହା ଜଙ୍କ ଖାଇଯାଏ, ସ୍ଥିର ରହିଲେ ପାଣି ନିଜର ଶୁଦ୍ଧତା ହରାଇଦିଏ। ଠିକ୍ ସେହିଭଳି ନିଷ୍କ୍ରିୟତା ମସ୍ତିଷ୍କର ତାକତ ଶୋଷିନିଏ। ଜୀବନରେ ନିରନ୍ତର ସକ୍ରିୟ ରୁହନ୍ତୁ। ଲକ୍ଷ୍ୟ ବିନା ଜୀବନ ବିନା ଠିକଣାରେ ଲେଖା ହୋଇଥିବା ଲଫାପା ଭଳି, ଯାହା କୌଣସି ଜାଗାରେ ପହଞ୍ଚି ପାରିବ ନାହିଁ। ଆଜି ଦୁନିଆରେ ଶୁଭଚିନ୍ତକ ଏମିତି ହୋଇଚାଲିଛନ୍ତି, ଯିଏ ଆପଣଙ୍କର ଶୁଭ ହେଉଥିବା ଦେଖି ଚିନ୍ତିତ ହୋଇଯାଆନ୍ତି। ଆପଣଙ୍କ ଖରାପ ପରିସ୍ଥିତିରେ ଯିଏ ସାଥୀ ଦେଇପାରିବ, କମ୍ ସେ କମ୍ ତାର ସବୁବେଳେ ସମ୍ମାନ ରଖ। ସୀତା, ଯିଏକି ରାଜା ଜନକଙ୍କ ପୁତ୍ରୀ ଏବଂ ରାଜା ଦଶରଥଙ୍କର ପୁତ୍ରବଧୂ ଥିଲେ, ଯାହାଙ୍କ ବିବାହ ବଡ଼ ଅଲୌକିକ ହୋଇଥିଲା। କିନ୍ତୁ ତାପରେ ସୀତାଙ୍କୁ ମିଳିଲା କ'ଣ? ବନବାସ, ଏବଂ ବନବାସ ପରେ ଅପହରଣ, ପୁଣି ଅଗ୍ନି ପରୀକ୍ଷା, ଶେଷରେ ଗର୍ଭବତୀ ହେବା ପରେ ମଧ୍ୟ ପରିବାରଠାରୁ ବିୟୋଗ। କେତେ ରାଜ୍ୟ ଉପରେ ଶାସନ କରୁଥିବା ପିତା ଏବଂ ଶ୍ୱଶୁର ଚାହିଁକି ମଧ୍ୟ ସୀତାଙ୍କୁ ସୁଖ ଦେଇପାରିଲେ ନାହିଁ। ତେବେ ପୁଣି ଜଣେ ସାଧାରଣ ମନୁଷ୍ୟ କେମିତି ତାର ସନ୍ତାନକୁ ତାର ନିଜ କର୍ମ ବିନା ସୁଖ ଦେଇପାରିବ? ତେଣୁ ମନୁଷ୍ୟ ତନ ମନ ଧନରେ ସନ୍ତାନକୁ ସବୁକିଛି ଦେଇପାରିବ, କିନ୍ତୁ ତାକୁ ସୁଖ ତା ନିଜର କର୍ମରୁ ମିଳିଥାଏ, ଅନ୍ୟ କର୍ମରୁ ନୁହେଁ। ଭଗବାନ କରନ୍ତୁ ମୋର କାମ ହୋଇଯାଉ, ବହୁତ ପରିଶ୍ରମ କରିଛି, ଜଣା ନାହିଁ କ'ଣ ହେବ, ପଛଥର ମଧ୍ୟ ଠିକ୍ ହୋଇନଥିଲା। ଏହା ହିଁ ଦୁର୍ବଳ ସଂକଳ୍ପ ଏବଂ କଥା ଅଟେ। ମୁଁ ଶକ୍ତିଶାଳୀ ଆତ୍ମା ଅଟେ, ମୋର ପ୍ରତ୍ୟେକ କର୍ମ ଠିକ୍। ପରମାତ୍ମାଙ୍କ ଜ୍ଞାନ ଏବଂ ଆଶୀର୍ବାଦ ମୋ ସାଥିରେ ଅଛି। ସଫଳତା ମୋ ପାଇଁ ନିଶ୍ଚିତ ଅଟେ। ଧ୍ୟାନ ଦେଇକି ଭାବନ୍ତୁ, ସଂକଳ୍ପରୁ ସିଦ୍ଧି ମିଳିଥାଏ। ନିଜର ଦାୟିତ୍ୱ ଗୁଡ଼ିକଠାରୁ ମୁହଁ ମୋଡ଼ିବା ବଦଳରେ ଏହାକୁ ସଂସାରକୁ ସୁନ୍ଦର କରିବାର ଦାୟିତ୍ୱ ଭାବି ପ୍ରତ୍ୟେକ କାର୍ଯ୍ୟ କର। ତୁମେ ଯେତେ ନିଜକୁ ସୁଧାରିବାକୁ ଚେଷ୍ଟା କରିବ, ତୁମ ସାମ୍ନାକୁ ସେତେ ବାଧାବିଘ୍ନ ଆସିବ ତୁମର ପରୀକ୍ଷା ନେବା ପାଇଁ। ତେଣୁ ଚିନ୍ତିତ ହୋଇ ସମୟ ଶକ୍ତିକୁ ବ୍ୟର୍ଥ କରିବା ପରିବର୍ତ୍ତେ ପରମାତ୍ମାଙ୍କ ସ୍ମୃତିରେ ନିଜକୁ ସମର୍ଥ କର, ତେବେ ବିଜୟୀ ହେବ। ଆଧ୍ୟାତ୍ମିକ ଶକ୍ତି ସର୍ବଶ୍ରେଷ୍ଠ ଅଟେ। ଏହା ଆତ୍ମ ଉନ୍ନତିର ଏକ ସୁନ୍ଦର ମାର୍ଗ। ଏହି ମାର୍ଗରେ ଚାଲୁଥିବା ବ୍ୟକ୍ତିର ସାଥୀ ପରମାତ୍ମା। ଶରୀରକୁ ଦେଖିଲେ ମନରେ ବିକାର ଭାବନା ଆସେ। ତେଣୁ ଶରୀରର ଚାଳକ ଅର୍ଥାତ୍ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଆତ୍ମାକୁ ଦେଖ। ଏହି ଆତ୍ମିକ ଦୃଷ୍ଟି ତୁମ ଭିତରେ ଅଲୌକିକ ଶକ୍ତିର ସଞ୍ଚାର କରିବ। ପରମାତ୍ମା କଲ୍ୟାଣକାରୀ, ତେଣୁ ତୁମେ ନିଶ୍ଚିନ୍ତ ରୁହ, କାହିଁକି ନା ସେ ଅକଲ୍ୟାଣକୁ ମଧ୍ୟ କଲ୍ୟାଣରେ ପରିବର୍ତ୍ତନ କରିଦେବେ। ତୁମେ କେବଳ ତାଙ୍କ ହାତ ଧରିଥାଅ ଏବଂ ତାଙ୍କ ଉପରେ ଭରସା ରଖ। ତୁମ ବୁଦ୍ଧିକୁ ଦିବ୍ୟ ରଖ, ତେବେ ସେ ତୀବ୍ର ଗତିରେ କାମ କରିବ। ଏହି ଦିବ୍ୟ ବୁଦ୍ଧିର ବିମାନ ଦ୍ୱାରା ତୁମେ ବିଶ୍ୱ ପରିକ୍ରମା କରି ବିଶ୍ୱ କଲ୍ୟାଣ କରିପାରିବ। ତୁମେ ନିଜକୁ ଯେତେ ପବିତ୍ର ରଖିବ, ସେତେ ସୁଖ, ଶାନ୍ତି, ଶକ୍ତିରେ ପରିପୂର୍ଣ୍ଣ ହୋଇଯିବ। ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ବିଚଳିତ ହୁଅ ନାହିଁ। ପ୍ରତ୍ୟେକଙ୍କ ଅଭିନୟକୁ ସାକ୍ଷୀ ହୋଇ ଦେଖ। ତୁମର ସ୍ଥିର, ହାଲୁକା।
ପ୍ରଭୁ ଅର୍ପିତ ମନ ପାହାଡ଼ ଭଳି ସମସ୍ୟାକୁ ସୋରିଷ ଭଳି ଅନୁଭବ କରାଇବ। ତୁମ ଦୁଃଖ, ଅଶାନ୍ତି, ଚିନ୍ତାକୁ ମୋତେ ଅର୍ପଣ କରିଦିଅ ଏବଂ ମୋ କୋଳରେ ବସି ଜୀବନ ପଥ ଅତିକ୍ରମ କର, ତେବେ ତୁମ ଜୀବନ ସହଜ ହୋଇଯିବ। ଯେତେ ଇଚ୍ଛା ସଂସାର ପଛରେ ଦୌଡ଼, କିନ୍ତୁ ଅନ୍ତିମ ଠିକଣା ଭଗବାନ ହିଁ ଅଟନ୍ତି। ତେଣୁ ତୁମ ପାଖରେ ଥିବା ଶକ୍ତି ନଷ୍ଟ ହେବା ପୂର୍ବରୁ ଶକ୍ତିର ଭଣ୍ଡାର ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା ଉଚିତ। ଜୀବନ କିଛି ବର୍ଷ ପାଇଁ ଲିଜ୍‌ରେ ମିଳିଛି। ରେଜିଷ୍ଟରର ଚକ୍କରରେ ପଡ଼ ନାହିଁ। ଧ୍ୟାନ ରଖ, ଆମେ ଅତିଥି, ମାଲିକ ନୁହେଁ।